ଫେସ୍ବୁକରେ ପ୍ରଭୁ ଜଗନ୍ନାଥଙ୍କ ବିରୁଦ୍ଧରେ ଖରାପ ମନ୍ତବ୍ୟ ଦେବା ପଡ଼ିଲା ମହଙ୍ଗା। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକରେ ଏପରି ଅଭିଯୋଗ ହୋଇଛି। ଏହି ଘଟଣାକୁ ନେଇ ଉଦୟଗିରି ଗ୍ରାମରେ ପ୍ରତ୍ୟେକ ହିନ୍ଦୁ ସମାଜର ଲୋକମାନେ ଥାନା ଘେରାଉ କରିଥିଲେ। କାରଣ ପ୍ରଭୁ ଜଗନ୍ନାଥଙ୍କୁ ଫେସ୍ବୁକରେ ଅଶ୍ଳୀଳ ଭାଷାରେ ଗାଳି ଦେଉଥିବା ଯୁବକ ଜଣକ ହେଉଛନ୍ତି ମାନସ ସାମଲ। ସେ ଫଟୋ ଭିଡିଓ କରି ସେଇ ଗ୍ରାମରେ ରହି ହିନ୍ଦୁ ଯୁବକମାନଙ୍କ ସହିତ ମିଶି ଖାଇ ତାଙ୍କୁ ଧାର୍ମିକ ଆଘାତ ଦେଉଥିବାରୁ ସମସ୍ତେ ତାଙ୍କୁ ନିନ୍ଦା କରୁଛନ୍ତି।
ଥାନା ଘେରାଉ କରିବାର ମୁଖ୍ୟ କାରଣ ହେଉଛି, ଆମ ଜଗତର ଠାକୁର ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଆମ ଅଞ୍ଚଳର ଜଣେ ବ୍ୟକ୍ତି ସିଏ ଗୋଟେ ଭୁଲ ମନ୍ତବ୍ୟ ପ୍ରଦାନ କରିଛନ୍ତି। ବହୁତ ଅଶ୍ଳୀଳ ଭାଷାରେ ମଧ୍ୟ ସିଏ ତାଙ୍କ ଫେସବୁକ୍ ଟ୍ୱିଟ୍ରେ ସିଏ ତାକୁ ପୋଷ୍ଟ କରିଛନ୍ତି, ଯାହାର ପ୍ରତିବାଦ ନେଇ ଆମ ଅଞ୍ଚଳର ସମସ୍ତ ହିନ୍ଦୁ ସମାଜ ଭାଇମାନେ ଆଜି ଆମେ ଏକତ୍ରିତ ହେଇଛୁ। ତାଙ୍କ ବିରୁଦ୍ଧରେ ଏଠି ଏତଲା ଦେବା ପାଇଁ ଆମେ ଆସିଛୁ।
ତାଙ୍କୁ ତୁରନ୍ତ ଆଇନ ଅନୁସାରେ ଦଣ୍ଡ ଦିଆଯାଉ ବୋଲି ପୋଲିସକୁ ଚେତାବନୀ ଦେଇଛନ୍ତି। ଯଦି ପୋଲିସ କୌଣସି ପଦକ୍ଷେପ ନ ନେବେ, ତାହେଲେ ଆଗାମୀ ଦିନରେ ଏହି ବିଷୟକୁ ନେଇ ବଡ଼ ଧରଣର ରୂପ ନେବ ବୋଲି କହିଛନ୍ତି ସ୍ଥାନୀୟ ଲୋକେ। ତାହା ସହିତ ଏକ ଲିଖିତ ଅଭିଯୋଗ ମଧ୍ୟ ଦେଇଛନ୍ତି। ତେବେ ଆର୍ ଉଦୟଗିରି ଥାନା ଭାରପ୍ରାପ୍ତ ଅଧିକାରୀ ପଞ୍ଚାନନ ବେହେରା ଅଭିଯୁକ୍ତଙ୍କୁ ଗିରଫ କରି ସମସ୍ତ ବିଷୟରେ ଅନୁସନ୍ଧାନ କରୁଛନ୍ତି। ଗଜପତିରୁ ଅଲିଲ ପାଣିଙ୍କ ରିପୋର୍ଟ, A1 Odisha.